ନମସ୍କାର, ଶୁଣନ୍ତୁ ସିଏମ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଅତୀତରେ ମୁସଲମାନ ଶାସକମାନେ ହିନ୍ଦୁମାନଙ୍କ ଠାରୁ ଜିଜିଆ କର ଆଦାୟ କରୁଥିଲେ। ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ବାହାନାରେ ଏହି ଅର୍ଥ ସେମାନଙ୍କଠାରୁ ମୋଗଲ ଶାସକମାନେ ଦାବି କରୁଥିଲେ। କୁତବୁଦ୍ଦିନ ଆଇବାକ ପ୍ରଥମେ ଏହାକୁ ଲାଗୁ କରିଥିଲେ। ଅବଶ୍ୟ ପରବର୍ତ୍ତୀ ସମୟରେ ଆକବର ଏହାର ଉଚ୍ଛେଦ କରିଦେଇଥିଲେ, କିନ୍ତୁ ତାପରେ ଆଉରଙ୍ଗଜେବ ପୁଣି ଥରେ ଏହାର ପ୍ରଚଳନ କଲେ। ମୁଗଲ ଶାସନ କେବେଠାରୁ ଗଲାଣି, ରାଜା ରାଜୁଡ଼ା ମଧ୍ୟ ଚାଲିଗଲେଣି, କିନ୍ତୁ ସେହି ଟ୍ୟାକ୍ସ ବ୍ୟବସ୍ଥା ସମାନ ଭଳି ଏବେ ବି ବଞ୍ଚି ରହିଛି। ଗଣତନ୍ତ୍ରର ଶାସନରେ ଲୋକମାନଙ୍କ ଠାରୁ ଜୁଲମ କରି ଟ୍ୟାକ୍ସ ଆଦାୟ କରାଯାଉଛି। ଆମେ କହୁଛୁ ଭୁବନେଶ୍ୱର ମହାନିଗମର କଥା। ବିଏମସି କର୍ତ୍ତୃପକ୍ଷ ଯେଭଳି ଭାବରେ ଏବଂ ଯେଉଁ ଢଙ୍ଗରେ ଲୋକମାନଙ୍କ ଠାରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରୁଛନ୍ତି, ତାରି କଥା କହୁଛୁ। ଦେଖନ୍ତୁ କରୋନା ସମୟରେ କିଭଳି ଭାବରେ ଏ ନେଇ ଲୋକ ଅତିଷ୍ଠ ହୋଇଗଲେଣି।
ହୋଲଡିଂ ଟ୍ୟାକ୍ସ ନା ଜିଜିଆ କର? ଭୁବନେଶ୍ୱରିଆଙ୍କ ଉପରେ ଆର୍ଥିକ ବୋଝ ଲଦି ଦେବାର ଚାଲିଛି ଷଡ଼ଯନ୍ତ୍ର। ରାଜ କରୁଛନ୍ତି ଅଫିସର ଆଉ ନୀରବ ଜନପ୍ରତିନିଧି। ବିନା ସର୍ବେକ୍ଷଣ ଓ ବିନା କମିଟିରେ 30% ବଢ଼ାଇ ଦିଆଯାଇଛି ହୋଲଡିଂ ଟ୍ୟାକ୍ସ। ଟ୍ୟାକ୍ସ ନଦେଲେ ଧମକାଉଛନ୍ତି ବିଏମସି କର୍ତ୍ତୃପକ୍ଷ। କିନ୍ନର ଲଗାଇ କରାଯାଉଛି ଟ୍ୟାକ୍ସ ଆଦାୟ। କୋର୍ଟକୁ ବି ମାନୁନାହାନ୍ତି ସରକାର। ଟିକସ ଫର୍ମୁଲାରେ ଫସି ରହିଛନ୍ତି ଭୁବନେଶ୍ୱର ବାସୀ। ବିନା ୟୁନିଟ ଆସେସମେଣ୍ଟରେ ଲୋକମାନଙ୍କ ଠାରୁ ବିଏମସି ଆଦାୟ କରୁଛି ହୋଲଡିଂ ଟିକସ। ହୋଲଡିଂ ଟିକସର ନାଁ ବଦଳାଯାଇ ଭୁବନେଶ୍ୱରରେ ଆଦାୟ କରାଯାଉଛି ପ୍ରପର୍ଟି ଟ୍ୟାକ୍ସ। କଂଗ୍ରେସ ଓ ବିଜେପି ଏହାକୁ ପୁରଜୋର ବିରୋଧ କରିଛି। ରାଜନୈତିକ ଦଳ ତ ଲୋକଙ୍କ ସମସ୍ୟାରେ ରୁଟି ସେକିବା ସାଧାରଣ କଥା, ମାତ୍ର କାହିଁକି ଏନେଇ ଶାସନ ଗାଦିରେ ବସିଥିବା ଦଳ ନୀରବ ରହିଛି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ। ଟିକସ ଦେଇନପାରି ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବାର ବି ହୋଇଛି ଅଭିଯୋଗ। ତଥାପି ବି ଏହାକୁ ପୁନର୍ବିଚାର କରାଯାଉନାହିଁ। ଏ ବିଷୟକୁ ନେଇ ଦେଖନ୍ତୁ ଏଥରର ଶୁଣନ୍ତୁ ସିଏମ, ହୋଲଡିଂ ଟ୍ୟାକ୍ସ ହୋଲ୍ଡ କର।
ଏବେ ଶୁଣନ୍ତୁ ଲୋକଙ୍କ ମୁହଁରୁ ସେମାନେ କ'ଣ କହୁଛନ୍ତି, କେଉଁ ଢଙ୍ଗରେ ଏବଂ କିଭଳି ଭାବରେ ବିଏମସି କର୍ତ୍ତୃପକ୍ଷ ଜୋର ଜବରଦସ୍ତ ସେମାନଙ୍କ ଠାରୁ ଟ୍ୟାକ୍ସ ଆଦାୟ କରୁଛନ୍ତି।
ହୋଲଡିଂ ଟ୍ୟାକ୍ସକୁ ନେଇକି ତ ମୁଁ ଯେତେବେଳେ ପ୍ରଥମେ ଖବର ଦେଖିଲି, ମୋତେ ବହୁତ ହସ ଲାଗିଲା ବି। ସରକାର କୌଣସି ଜନମତ ନେଇନାହାନ୍ତି, ଭୁବନେଶ୍ୱର ବାସିନ୍ଦାମାନଙ୍କର ମତ ନେଇନାହାନ୍ତି। ସେ ଅଫିସର ଏସି ରୁମ୍ରେ ବସିକି ଗୋଟେ କାଗଜର ସିଗ୍ନେଚର କରି ଗୋଟେ ଆଇନ ପ୍ରଣୟନ କରିକି ଗୋଟେ ଲୁଟୁଛନ୍ତି ଜନସାଧାରଣଙ୍କୁ। ଭୁବନେଶ୍ୱର ସହିତ ସେ ତୁଳନା କରୁଛନ୍ତି ବାଙ୍ଗାଲୋର, ହାଇଦ୍ରାବାଦକୁ। ଭୁବନେଶ୍ୱର ପରିକା ବାଙ୍ଗାଲୋର, ହାଇଦ୍ରାବାଦରେ ଲୋକଙ୍କର ଆର୍ଥିକ ସ୍ଥିତି ଏକା ନୁହଁ, ସେଠି ବହୁତ ଉନ୍ନତ। ତେଣୁ ଏଠି ଗୋଟେ ଜନସାଧାରଣ କେମିତି ଦେଇପାରିବ ଏତେ ଅର୍ଥ? ଆଉ ଦ୍ୱିତୀୟ କଥା ହେଉଛି, ଭୁବନେଶ୍ୱରରେ ପ୍ରାୟ ଲୋକଙ୍କ ଘର, କିନ୍ତୁ ସେମାନେ ରହୁନାହାନ୍ତି ଏଠି, ସେମାନେ ବାହାରେ ରହୁଛନ୍ତି। ସେମାନେ ବି ଦେବେ, ଏତେ ଅର୍ଥ ଦେବେ କେଉଁଠୁ? ତେଣୁ ବର୍ତ୍ତମାନ ସ୍ଥିତିରେ ଜନମତ ଦରକାର, ଆଉ କିଛି ନାହିଁ। ସରକାରଙ୍କ ବିରୁଦ୍ଧରେ ଯେହେତୁ ସରକାର ଭାବୁଛନ୍ତି ଆଗକୁ ବହୁତ ନିର୍ବାଚନ ରହିଛି, ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ କରିବା ତାଙ୍କର ଗୋଟିଏ ଲକ୍ଷ୍ୟ, ଆଉ କିଛି ନାହିଁ।
ଆମର ମାନେ ହୋଲ୍ଡିଂ ଟ୍ୟାକ୍ସ ବର୍ଷକୁ 940 ଟଙ୍କା ପଡ଼ୁଥିଲା। ଏବେ କ'ଣ କରୁଛି, ତାକୁ 13,840 କରିଦେଇଛନ୍ତି। ଯେମିତି 20 ଗୁଣ, ହାରାହାରି 20 ଗୁଣ ଅଧିକା ହେଇଛି। ଆମେ ଯେତେବେଳେ ଗଲୁ ତାକୁ ମାନୁଆଲ ପେମେଣ୍ଟ କରିବା ପାଇଁ, ଆମର ଯେଉଁ ୱାର୍ଡ଼ ଅଫିସର ଅଛନ୍ତି ପ୍ରଫୁଲ୍ଲ ସ୍ୱାଇଁ, ସେ ଆମକୁ ଧମକେଇଲେ, ଯଦି ଅନଲାଇନ୍ ନ ଦେବ ତାହେଲେ ଆମେ ନେବୁନି। ତାର ମଧ୍ୟ ମୁଁ ଏଠି ଏଇଟା କପି ଦେଖାଉଛି, ସେ ତାଙ୍କ ନାଁ ବି ଲେଖା ହେଇଛି। ଆଚ୍ଛା, ତା ବାଦ ଯେଉଁ ପ୍ରିଭିୟସ୍ ଇୟର୍ 19-20ରେ ବି ଦେଇଥିଲୁ 940 ଟଙ୍କା, ତାକୁ ବି ମାଇନସ୍ କଲେ ନାହିଁ। ଆଉ ଯେଉଁ 5% ବି ଆମେ ଡ୍ୟୁ ଡେଟ୍ରେ 21/8ରେ ଦେଲୁ, ତାର 5% ରିବେଟ୍ ମଧ୍ୟ ଦେଲେନି। କହିଲେ, କହୁଛନ୍ତି ତମେ କିଛି ପାଟି ଫିଟେଇ ପାରିବ ନାହିଁ। ଏଇଭଳି ଅବସ୍ଥା ହେଉଛି। ଆକୁ ସରକାର ଟିକେ ବୁଝନ୍ତୁ ଆମ କଥା।
ମ୍ୟୁନିସିପାଲିଟି ଟ୍ୟାକ୍ସ ଆଗରୁ ଆମେ 600 ଟଙ୍କା ଦେଇ ଆସୁଛୁ, ବର୍ତ୍ତମାନ 10,000 ଉର୍ଦ୍ଧ୍ୱ ଦେବାକୁ ପଡ଼ୁଛି। ଅର୍ଥାତ୍ ସେଇ ବିଷୟରେ ସରକାର କିଛି ବୁଝିବାକୁ ଚାହୁଁନାହାନ୍ତି। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ବହୁତ ବାର କମ୍ପ୍ଲେନ୍ କଲେ ବି ମାନେ ଶୁଣୁନାହାନ୍ତି। ଆଗରୁ ଆମେ 600ରୁ 650 ଭିତରେ ଦେଉଥିଲୁ, ବର୍ତ୍ତମାନ 10,600 ମୁଁ ଅନଲାଇନ୍ ପେମେଣ୍ଟ ଏବେ କରିଛି। ଆଉ ମୋ ପଡ଼ୋଶୀମାନେ ଯେଉଁ ଅଛନ୍ତି, ସେମାନେ ବି 15,000, କାହାର 16,000, କାହାର 18,000, ମାନେ ବହୁତ ଦେଇଛନ୍ତି।
ଏହା ଭିତରେ ରାଜ୍ୟର ସମସ୍ତ ପୌରପାଳିକା ଗୁଡ଼ିକର କାର୍ଯ୍ୟକାଳ ଶେଷ ହୋଇସାରିଛି। ସେଠାରେ ଜନପ୍ରତିନିଧି ନୁହନ୍ତି, ବରଂ ପ୍ରଶାସକମାନେ ରାଜ କରୁଛନ୍ତି, ଅର୍ଥାତ୍ ବାବୁମାନଙ୍କ ହାତରେ ଏବେ ବିଏମସି ମଧ୍ୟ ଚାଲିଛି। ଆଉ ସେମାନେ ଯେଭଳି ଢଙ୍ଗରେ ଏଇ ଟ୍ୟାକ୍ସ ଆଦାୟ କରୁଛନ୍ତି, ତାକୁ ନେଇ ପ୍ରତିରୋଧ କରିବା ପାଇଁ କେହି ନାହାନ୍ତି। ତେବେ ଏହାକୁ ନେଇକି ବିଜେପି ଏବଂ କଂଗ୍ରେସ ତାଙ୍କର ରାଜନୈତିକ ରୁଟି ମଧ୍ୟ ସେକୁଛନ୍ତି। ଏ ନେଇ ଧାରଣା ପ୍ରଦର୍ଶନ କରାଯାଉଛି, ଘେରାଉ କରାଯାଉଛି, ସେମାନେ ଦାବିପତ୍ର ମଧ୍ୟ ଦେଉଛନ୍ତି। କିନ୍ତୁ ଯେଉଁ ମୂଳ କଥାଟି ହେଉଛି ଯେ ରାଜନୈତିକ ଦଳ ତାଙ୍କର ରାଜନୀତି କରିବା ଠିକ୍ ଅଛି, କିନ୍ତୁ ଲୋକଙ୍କର ସମସ୍ୟା କିଭଳି ଭାବରେ ସମାଧାନ କରାଯାଇପାରିବ?
ବିଏମସି ବାଲା ତ ଏମିତି ଯେମିତି କହିବା କଥା କି କାହା କଥାକୁ ତାଙ୍କ ମୁହଁରେ କୁହାଉଛନ୍ତି, ସେ କଥା ତ ମୁଁ କହିପାରିବି ନାହିଁ। ଲୋକମାନେ ସିଧା ସିଧା ଆମକୁ ମଧ୍ୟ ଫୋନ୍ କରିଛନ୍ତି। ଆମେ ପ୍ରେସ୍ କରିଥିଲୁ, ଆମକୁ ତ ବାଧୁଛି, ଲୋକମାନଙ୍କୁ ମଧ୍ୟ ବାଧୁଛି। ହୋଲ୍ଡିଂ ଟ୍ୟାକ୍ସ ଏମାନେ କେଉଁ ଆଧାରରେ କରିଛନ୍ତି, ତାର କୌଣସି ଠିକଣା ନାହିଁ ୟାଙ୍କ ପାଖରେ। କେଉଁ ଆଧାରରେ କରିବା କଥା, କେମିତି ଧରନ୍ତୁ ହୋଲ୍ଡିଂ ଟ୍ୟାକ୍ସ ପାଇଁ ଗୋଟେ କମିଟି କରିବା କଥା, 5 ଜଣିଆ କମିଟି କରିକି ସେମାନେ ଫିକ୍ସେସନ୍ କରିବା କଥା କେମିତି ହୋଲ୍ଡିଂ ଟ୍ୟାକ୍ସ ହେବ। ତ ସେମାନେ ସେଭଳି କିଛି କରିନାହାନ୍ତି। ଦ୍ୱିତୀୟ କଥା ହେଲା, ହୋଲ୍ଡିଂ ଟ୍ୟାକ୍ସ କରିବା ପୂର୍ବରୁ ଏମାନେ ଯେଉଁ ଭ୍ୟାଲୁଏସନ୍ କହୁଛନ୍ତି ଜମି, ଏଇଟା ତ ସବୁଠୁ ହାଇଏଷ୍ଟ ଇଏ ହେଉଛି ପାଖ, ମାନେ କାଲକାଟା ଚେନ୍ନାଇ ଠାରୁ ଅଧିକା କଷ୍ଟ ପଡ଼ୁଛି ହୋଲ୍ଡିଂ ଟ୍ୟାକ୍ସରେ। ଯେଉଁମାନେ 10 ଟଙ୍କା ଦେଉଥିଲେ, ଆମେ ଦୁଇ ଚାରିଟା ମୌଜା ଦେଖିଲୁ, ଯେଉଁମାନେ 10 ଟଙ୍କା ଦେଉଥିଲେ ସେମାନେ 400 ଟଙ୍କା ଦେଉଛନ୍ତି ହୋଲ୍ଡିଂ ଟ୍ୟାକ୍ସ, ପାଖାପାଖି 40 ଗୁଣ। ଆପଣ ଭାବନ୍ତୁ, ଯଦି ଜଣେ 2000 ଟଙ୍କା ବର୍ଷକୁ ଦେଉଥିବ, ସେମାନେ ଏବେ 80,000 ଟଙ୍କା, ଏମିତି ଗୁଡ଼ାଏ ଲୋକଙ୍କର ଆସିଛି।
ଦେଖନ୍ତୁ, ସବୁ ଆଇନ ଆଣିବା ଏବଂ ଲୋକଙ୍କ ଉପରେ ଟ୍ୟାକ୍ସ ଲଦିବା, ଏଇ ଦୁଇଟା ଜିନିଷକୁ ଗୋଟେ ସମୟ ଦେବା କଥା ଏବଂ ତାକୁ ଯେଉଁ ଢଙ୍ଗରେ କରିବା କଥା। ଯେମିତି ଜିତୁ ଭାଇ କହିଲେ ଯେ ଆ ଉପରେ ଗୋଟେ ରହିତାଦେଶ ଅଛି, ହାଇକୋର୍ଟକୁ ଯାଇଛନ୍ତି, ତାର କିଛି ଏପର୍ଯ୍ୟନ୍ତ ଫଳାଫଳ ଆସିନାହିଁ। ଏବଂ ଯେଉଁ ପ୍ରପର୍ଟି ଟ୍ୟାକ୍ସ କଥା କହୁଛନ୍ତି, ସେ ପ୍ରପର୍ଟି ଟ୍ୟାକ୍ସଟାକୁ ବେଞ୍ଚମାର୍କକୁ ନେଇକି ଆପଣ କରୁଛନ୍ତି ନା ତାର ଆନୁଷଙ୍ଗିକ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଅନୁସରଣ ଆପଣ କରୁଛନ୍ତି? ଏ ଦୁଇଟା ଜିନିଷ ରହୁଛି। ଏବଂ ତୃତୀୟ କଥା ହେଉଛି, ବଢ଼ିବ ବଢ଼ିବ ବୋଲି କ'ଣ 7 ଗୁଣ 10 ଗୁଣ ବଢ଼େଇ ଦେବେ?
ଆଜ୍ଞା ଦେଖନ୍ତୁ, ଲୋକମାନେ କିଛି ଜାଣିନାହାନ୍ତି। ହଠାତ୍ କିନା ସେମାନେ ଏଟାକୁ ଆପଣଙ୍କର ଜାଣିଥିବେ ବେଞ୍ଚମାର୍କ ଭାଲୁଏସନ୍, ଜମିର ବେଞ୍ଚମାର୍କ ଭାଲୁଏସନ୍ ଉପରେ ଫିକ୍ସ କରିକିରି ଯେଉଁ ରେଟ୍ଟି କରିଛନ୍ତି, ଯେଉଁ ଆପଣ 1000 ଟଙ୍କା ଯେଉଁ ଆଗରୁ ଦେଉଥିଲେ, ସେଇଟା ବର୍ତ୍ତମାନ 10,000 ହେଇଗଲା। ତାପରେ ଏଇ ଜିନିଷଟା ଆଜ୍ଞା ହାଇକୋର୍ଟରେ ବର୍ତ୍ତମାନ PLI file ହେଇକିରି ହାଇକୋର୍ଟରେ ହିୟରିଂ ଅବସ୍ଥାରେ ଅଛି। ତା ସତ୍ତ୍ୱେ ସେ କହୁଛନ୍ତି ଯେ ଆମେ କିଛି ଆଦାୟ, ଲୋକ ଆମକୁ ଖୁସିରେ ଦେଉଛନ୍ତି। ସେ ତାଙ୍କ ନିଜ ଲୋକମାନଙ୍କୁ ଦ୍ୱାରା ଟ୍ୟାକ୍ସଟା ପଇଠ କରିକି ହାଇକୋର୍ଟରେ ଏଇଟା ଦେଖେଇବେ ଯେ ଲୋକ ପଇସା ଦେଉଛନ୍ତି, କରିବା ପାଇଁ ଚଲେଇଛନ୍ତି। ଆମେ ଭୁବନେଶ୍ୱର ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ କେହି ହୋଲ୍ଡିଂ ଟ୍ୟାକ୍ସ ଦିଅନ୍ତୁନି ଯେପର୍ଯ୍ୟନ୍ତ କୋର୍ଟ ଅର୍ଡ଼ର ଆସିନି। ଆମ ଜିଲ୍ଲା କଂଗ୍ରେସ ତରଫରୁ ଆମେ ବି ଫାଇଟ୍ କରୁଛୁ ଏଟାକୁ ବନ୍ଦ କରିବା ପାଇଁ। ତେଣୁ ଲୋକମାନେ ଆମକୁ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ, ବର୍ତ୍ତମାନ କିଛି ଦିନ ପାଇଁକା ଟ୍ୟାକ୍ସ ନ ଦିଅନ୍ତୁ।
ହୋଲ୍ଡିଂ ଟ୍ୟାକ୍ସର ଅନେକ ଆଇନଗତ ଦିଗ ମଧ୍ୟ ରହିଛି। ଏନେଇ ହାଇକୋର୍ଟରେ ଏକ କେସ୍ ର ଶୁଣାଣି ଜାରି ରହିଛି। ଅବଶ୍ୟ ଇଣ୍ଟରିମ୍ ଅର୍ଡ଼ର ଯେଉଁଟା ହାଇକୋର୍ଟ ଦେଇଛନ୍ତି, ସେଇ ଇଣ୍ଟରିମ୍ ଅର୍ଡ଼ର ବଳରେ ବର୍ତ୍ତମାନ ବିଏମସି କର୍ତ୍ତୃପକ୍ଷ 50% କର ଆଦାୟ କରୁଛନ୍ତି ଲୋକମାନଙ୍କ ଠାରୁ। କିନ୍ତୁ ତା ସହିତ ଆକୁ ଏକ କ୍ଲୋଜ୍ ମଧ୍ୟ ରଖାଯାଇଛି ଏବଂ ସେଥିରେ କୁହାଯାଇଛି ଯେ ଯେଉଁମାନେ ଚାହିଁବେ ପୁରାପୁରି ଅର୍ଥାତ୍ 100% ଟ୍ୟାକ୍ସ ମଧ୍ୟ ଦେଇପାରିବେ। ତେବେ ଏହି ଆଇନଗତ ଦିଗଟି କ'ଣ ରହିଛି, ଶୁଣନ୍ତୁ ଆଇନଜୀବୀଙ୍କ ମୁହଁରୁ।
ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ଯେଉଁମାନେ ଭୁବନେଶ୍ୱର ମହାନଗର ଅଞ୍ଚଳରେ ରହୁଛନ୍ତି, ସେମାନେ ତାକୁ ମନା କରୁନାହାନ୍ତି। କିନ୍ତୁ ଯେଉଁ ବେସିକ୍ସରେ ଏମାନେ କରୁଛନ୍ତି କାଲକୁଲେସନ୍, ଯେଉଁଟାକି ଯେଉଁ ଲୋକ ମ୍ୟୁନିସିପାଲିଟି ଟ୍ୟାକ୍ସ ଯାହା ଦେଉଥିଲା, ପୁରା ତାର 20 ଗୁଣ ଦେବ। ଏବଂ ସେଇଥିପାଇଁ ଯେହେତୁ ଏଇଟା ଗୋଟେ ଇଲିଗାଲ, ଆର୍ବିଟ୍ରାରୀ ଏବଂ ଗୋଟେ ଜବରଦସ୍ତ କରାଯାଇଛି, ତେଣୁ ଆକୁ ଭୁବନେଶ୍ୱର ନାଗରିକ ମହାସଂଘ ଗୋଟେ ହାଇକୋର୍ଟରେ ରିଟ୍ କରିଥିଲେ ଏବଂ ମାନ୍ୟବର ଅଦାଲତ ମଧ୍ୟ ଆ ଉପରେ ଯେତେବେଳେ ଦେଖିଲେ ଆପାତତଃ ଆବେଦନକାରୀଙ୍କ ପକ୍ଷରେ ଏଇଟା ଯାଉଛି, ତେଣୁ ତାକୁ ଗୋଟେ ସ୍ଥଗିତାଦେଶ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଏ କୋଭିଡ଼ ଭିତରେ ଯେତେବେଳେ ସରକାରଙ୍କ ମ୍ୟୁନିସିପାଲିଟି ତରଫରୁ ଗୋଟେ ଆବେଦନ କରାଗଲା ଯେ ଯଦି ହୋଲ୍ଡିଂ ଟ୍ୟାକ୍ସ ଦିଆଯିବନି, ତାହେଲେ ଭୁବନେଶ୍ୱର ମହାନଗର ନିଗମର ଯେଉଁ ସେବା ଯୋଗାଉଛି, ବିଶେଷ କରି କୋଭିଡ଼ ପାଇଁ ଯେଉଁ ସବୁ ପଇସା ଖର୍ଚ୍ଚ କରୁଛି, ଏଥିରେ ଗୋଟେ ଅର୍ଥର ଅଭାବ ଆସିବ। ତେଣୁ ସିଏ ମାନ୍ୟବର ଅଦାଲତ ଗୋଟିଏ କଥା କହିଲେ ଯେ ବର୍ତ୍ତମାନ ଅଧା ଟିକସ ଲୋକମାନେ ଦେଇପାରିବେ ଏବଂ ଆଉ ଅଧା ଟିକସ ଯେଉଁ ରହିଲା କିମ୍ବା ଯେଉଁ ଅଧା ଟିକସ ଦେଇଛନ୍ତି, ତାରି ଉପରେ ଯେତେବେଳେ ଫାଇନାଲ୍ ଆସିବ ତାରି ଉପରେ ହେବ।
ଏହି ତମାମ ପ୍ରସଙ୍ଗରେ ବିଏମସି କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ସଫେଇ ରଖିଛନ୍ତି। ତାଙ୍କ କହିବା କଥା ହେଲା ଯେ ଜୋର ଜବରଦସ୍ତ କାହାକୁ କରାଯାଉନି, ଲୋକମାନେ ସ୍ୱ ଇଚ୍ଛାରେ ଅନଲାଇନରେ ଟ୍ୟାକ୍ସ ଭରୁଛନ୍ତି। ତେବେ ଯେତେବେଳେ ହାଇକୋର୍ଟଙ୍କର ସମ୍ପୂର୍ଣ୍ଣ ଜଜମେଣ୍ଟ ଏ ବିଷୟରେ ଆସିଯିବ, ତାପରେ ଏହି କରକୁ କିଭଳି ଭାବରେ ଆଡ଼ଜଷ୍ଟମେଣ୍ଟ କରାଯିବ ସେ ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ।
ଯେଉଁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ନେଇକରି ବିଭିନ୍ନ ବାଦାନୁବାଦ ରହିଛି, ତା ଉପରେ ମାନ୍ୟବର ଉଚ୍ଚ ଅଦାଲତରେ ମୋକଦ୍ଦମା ହେଇଛି ଏବଂ ଉଚ୍ଚ ଅଦାଲତଙ୍କର ନିର୍ଦ୍ଦେଶ ଅନୁସାରେ ବିଏମସି ବର୍ତ୍ତମାନ 50% ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରୁଛି ଏବଂ ଯେଉଁମାନେ ଚାହିଁବେ ପୁରା ଦେଇପାରିବେ, ଯେଉଁମାନେ ଚାହିଁବେ ଇନଷ୍ଟଲମେଣ୍ଟରେ ମଧ୍ୟ ଦେଇପାରିବେ till finalization of the case. କେସ୍ର ଯାହା ଅନ୍ତିମ ବିଚାର ଆସିବ, ଜଜମେଣ୍ଟ ଆସିବ, ସେ ଅନୁସାରେ ବିଏମସି ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବ।
ଯେଭଳି ଭାବରେ ଲୋକଙ୍କ ଠାରୁ ଟ୍ୟାକ୍ସ ନିଆଯାଉଛି, ସେଭଳି ଭାବରେ ସେବା ମଧ୍ୟ ଯୋଗାଇ ଦିଆଯିବା ଦରକାର। କିନ୍ତୁ ତାହା କରାଯାଉଛି ନା ନ ଯାଉଛି, ତାହା ନିଶ୍ଚିତ ଭାବରେ ଦର୍ଶକମାନେ ଜାଣିପାରୁଥିବେ। ତେବେ ଯେହେତୁ ଦୀର୍ଘ ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତା ଉପଭୋଗ କରୁଛନ୍ତି, ଏହା ମଧ୍ୟ ତାଙ୍କରି ଦାୟିତ୍ୱ ରହିଛି ଯେ ସାଧାରଣ ଲୋକଙ୍କର ଅର୍ଥାତ୍ ଭୁବନେଶ୍ୱରବାସୀଙ୍କର ଦୁଃଖ ଦୁର୍ଦ୍ଦଶା ସେ ଶୁଣିବେ, କିଭଳି ଭାବରେ ଏହାଙ୍କର ସମସ୍ୟାର ସମାଧାନ ହୋଇପାରିବ ସେ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଜି ପାଇଁ ଏତିକି, ନମସ୍କାର।